କିଏ ଦେଉଛି ଚେକ୍? କାହା ପାଇଁ ମିଳୁନି ଚାନ୍ସ? କାହିଁକି ବାରମ୍ବାର କରାଯାଉଛି ଅଣଦେଖା? ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ ନେଇ ଅନେକ ପ୍ରଶ୍ନ। ଘରୋଇ ମୁକାବିଲାରେ ଜବରଦସ୍ତ ବୋଲିଂ, ୱିକେଟ୍ ପରେ ୱିକେଟ୍, ବିପକ୍ଷ ବ୍ୟାଟରଙ୍କୁ ଟେନସନ୍। ତଥାପି ସିଲେକ୍ଟ କରୁନି ବିସିସିଆଇ, ଯାହାକୁ ନେଇ ଫ୍ୟାନ୍ସ ନାଖୁସ। ଫ୍ୟାନ୍ସଙ୍କ ଅଭିଯୋଗ, ଷ୍ଟାର ବୋଲରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ଯାହା ପଛରେ କୋଚ୍ ଗମ୍ଭୀର ଏବଂ ସିଲେକ୍ଟର ଅଗରକରଙ୍କ ହାତ। ଭାରତୀୟ ଦଳର ଦମଦାର ବୋଲର ମହମ୍ମଦ ସାମି, ବଡ଼ ଟୁର୍ଣ୍ଣାମେଣ୍ଟରେ ସେ ହିରୋ। ସିମ୍ ଠୁ ସୁଇମ୍ ସବୁଥିରେ ଏକ୍ସପର୍ଟ। ଏବେ ବି ସେ ଫିଟ୍। 2023 ଦିନିକିଆ ବିଶ୍ୱକପ୍ରେ ଦମଦାର ବୋଲିଂ, ନ୍ୟୁଜିଲାଣ୍ଡ ହାରିଥିଲା ସେମିଫାଇନାଲ, ଯାହା ପଛରେ ସାମିଙ୍କ ବଡ଼ ଭୂମିକା। ଟୁର୍ଣ୍ଣାମେଣ୍ଟରେ ସବୁଠୁ ସଫଳ ବୋଲର ହେଇଥିଲେ ମହମ୍ମଦ ସାମି। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ବି ସମାନ କ୍ରେଜ୍। ଫାଇନାଲରେ ଜବରଦସ୍ତ ବୋଲିଂ, ଏହାପରେ କିନ୍ତୁ ପୁରା ଗାୟବ। ଗୋଟିଏ ପରେ ଗୋଟିଏ ସିରିଜ୍, ଟେଷ୍ଟରୁ ଦିନିକିଆ ମୁକାବିଲା, ହେଲେ ସବୁଠି ନିରାଶ। ତାଙ୍କ ଜାଗାରେ ନୂଆ ନୂଆ ବୋଲରଙ୍କୁ ଚାନ୍ସ। ଖରାପ ପ୍ରଦର୍ଶନ ପରେ ବି ନୂଆ ପେସରକୁ ଭରସା, ହେଲେ ସାମିଙ୍କୁ ସବୁଠି ସାଇଡ୍ ଲାଇନ୍। 2013ରେ ଡେବ୍ୟୁ କରିଥିଲେ ମହମ୍ମଦ ସାମି। ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଭାରତ ପାଇଥିଲା ନୂଆ ମ୍ୟାଚ୍ ୱିନର। ସେବେଠୁ ପଛକୁ ଚାହିଁନାହାନ୍ତି ସେ। ଅନେକ ମୁକାବିଲାରେ ମ୍ୟାଚ୍ ୱିନର ଭାବେ ନିଭାଇଛନ୍ତି ନିଜର ଭୂମିକା। ଦିନିକିଆରେ 206 ୱିକେଟ୍, ଟେଷ୍ଟରେ 229ଟି ଶିକାର, ଟି20 କ୍ୟାରିୟରରେ 27ଟି ବ୍ୟାଟରଙ୍କୁ ଆଉଟ୍। ଭାରତୀୟ ଦଳର ଟ୍ରମ୍ପ କାର୍ଡ ମହମ୍ମଦ ସାମି ଆଜି ଅଲୋଡ଼ା ହୋଇଯାଇଛନ୍ତି। ଦଳକୁ ଫେରିବାକୁ କରୁଛନ୍ତି ଜୋରଦାର ଅଭ୍ୟାସ। ଘରୋଇ ଟୁର୍ଣ୍ଣାମେଣ୍ଟରେ ସଫଳ ବୋଲର। ବିଜୟ ହଜାରେ ଟ୍ରଫିରେ 5 ମ୍ୟାଚ୍ରୁ ନେଇଛନ୍ତି 11ଟି ୱିକେଟ୍, ଆଭରେଜ 22ରୁ ବି କମ୍। ତଥାପି ଗୌତମ ଗମ୍ଭୀରଙ୍କ ଗୁଡଲୁକ୍ରେ ନାହାନ୍ତି ସେ। ସିଲେକ୍ଟର ଅଜିତ ଅଗରକର ବି କରୁନାହାନ୍ତି ପସନ୍ଦ। ଘୋଷଣା ହୋଇଛି ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍। ଟି20 ବିଶ୍ୱକପ୍ ପାଇଁ ମଧ୍ୟ ସରିଛି ଟିମ୍ ସିଲେକ୍ସନ। ହେଲେ କେଉଁଠି ବି ନାହିଁ ସାମିଙ୍କ ନାଁ। ଚର୍ଚ୍ଚା ହେଉଛି କୋଚ୍ ଗୌତମ ଗମ୍ଭୀରଙ୍କୁ ପସନ୍ଦ ଆସନ୍ତିନି ସାମି, ନୂଆ ବଲ୍ରେ ଭଲ ବୋଲିଂ କରନ୍ତିନି ବୋଲି କୋଚ୍ଙ୍କ ଯୁକ୍ତି। ହେଲେ ଘରୋଇ ମୁକାବିଲାରେ ସାମିଙ୍କ ପ୍ରଦର୍ଶନ କିନ୍ତୁ ଖୁବ୍ ଦମଦାର। ଏସବୁ ସତ୍ତ୍ୱେ ଜାଣିଶୁଣି କରାଯାଉଛି କି ଆଭଏଡ୍? ଚିଫ୍ ସିଲେକ୍ଟର ଅଜିତ ଅଗରକର ବି କିଛି କମ୍ ନୁହେଁ। ଅଗରକର ନିଜେ ଫାଷ୍ଟ ବୋଲର, ସେ ସାମିଙ୍କୁ ସୁଯୋଗ ଦେବା କଥା। ହେଲେ ଟିମ୍ ସିଲେକ୍ସନରେ ରହୁନି ସାମିଙ୍କ ନାଁ। କାରଣ ବି କହୁନାହାନ୍ତି ସେ। କେବଳ ଅଧିକ ପରିଶ୍ରମ କଲେ ଜାଗା ମିଳିବ ବୋଲି ସେ ସଫେଇ ଦେଉଛନ୍ତି, ଯାହାକୁ ଆକ୍ସେପ୍ଟ କରିପାରୁନାହାନ୍ତି ଫ୍ୟାନ୍ସ। ଲିଷ୍ଟରେ ପ୍ରଦର୍ଶନକୁ ଦେଖିଲେ ସାମି ସବୁଠୁ ଆଗରେ। ସେପଟେ ଦିନିକିଆ ଏବଂ ଟେଷ୍ଟ ଟିମ୍ରେ ତାଙ୍କର ଅଘୋଷିତ ଶତ୍ରୁ ହେଲେ ଶୁଭମନ ଗିଲ୍। ଆଇପିଏଲ୍ରେ ଦିନେ ଗୁଜୁରାଟ ଟାଇଟନ୍ସ ପାଇଁ ଖେଳୁଥିଲେ ସାମି, ଯାହାର କ୍ୟାପ୍ଟେନ୍ ଥିଲେ ଗିଲ୍। ସେବେଠୁ ଉଭୟଙ୍କ ମଧ୍ୟରେ ନାହିଁ ଭଲ ସମ୍ପର୍କ, ଯାହାର ଦଶା ଭୋଗୁଛନ୍ତି ଏହି ଫାଷ୍ଟ ବୋଲର। ସେ ଯାହା ବି ହେଉ, ସାମି ହେଉଛନ୍ତି ବଲ୍ର ଯାଦୁଗର, କିନ୍ତୁ ବିସିସିଆଇର ଫେଭରେଟିଜିମ୍ରେ ପେଶି ହେଉଛନ୍ତି ସେ। ଏହା ଭାରତୀୟ ଟିମ୍ ଉପରେ ପକାଉଛି ନେଗେଟିଭ୍ ଇଫେକ୍ଟ। ଦୁର୍ବଳ ବୋଲିଂ ପାଇଁ ସିରିଜ୍ ହାରୁଛି ଟିମ୍ ଇଣ୍ଡିଆ, କିନ୍ତୁ ସୁଧୁରୁ ନାହାନ୍ତି କୋଚ୍ ଏବଂ ସିଲେକ୍ଟର, ଯେଉଁଥିପାଇଁ ଅନିଶ୍ଚିତତା ଭିତରେ ମହମ୍ମଦ ସାମିଙ୍କ career. Bureau report, Pramay News 7 Digital.